ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚର ନୂଆ ପ୍ରସଙ୍ଗ ବନବାସ ରହସ୍ୟ। ପ୍ରଥମ ଭାଗ ଆପଣମାନେ ଦେଖିଛନ୍ତି, ଦ୍ୱିତୀୟ ଭାଗରେ ସେଇ ଗାୟକ ଦ୍ୱୟ ଅଛନ୍ତି, ଗାୟକ ବାଣୀ ଝଙ୍କାର ପ୍ରଦ୍ୟୁମ୍ନ କୁମାର ନନ୍ଦ ଏବଂ ଗାୟକ ତତ୍ତ୍ୱବିଭୂଷଣ ଡକ୍ଟର ଲମ୍ବୋଦର ବେହେରା। ତେବେ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବାକୁ ଯାଉଛନ୍ତି ବାଣୀ ଝଙ୍କାର। ତା ପୂର୍ବରୁ ଆସନ୍ତୁ ଶୁଣିବା ଆମର ସମୀକ୍ଷକ ଆସନରେ ଥିବା ଡକ୍ଟର ଶାନ୍ତନୁ କୁମାର ରଥଙ୍କ ଠାରୁ କିଛି ଅଧିକ ମନ୍ତବ୍ୟ।
ଯେଉଁ ପ୍ରସଙ୍ଗକୁ ନେଇକରି ଆମେ ପୂର୍ବ ଅଧ୍ୟାୟରୁ ଏ ପର୍ଯ୍ୟନ୍ତ ଆସିଛେ, ବନବାସ ପର୍ଯ୍ୟାୟଟି ହେଉଛି ପ୍ରକୃତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମର ଗୁଣ ଏବଂ ସ୍ୱଭାବ ପ୍ରସ୍ଫୁଟିତ ହେବାର ଅବସର। ତେଣୁ ଏଇଟା ସାଧାରଣ କଥା ନୁହେଁ। ଏବଂ ଏଇ 12 ବର୍ଷ ଭିତରେ ସେ କେତେ କଥା କରିଛନ୍ତି ଏବଂ ସବୁ କଥାରେ ହିଁ ତାଙ୍କର ମର୍ଯ୍ୟାଦା ପ୍ରତିଷ୍ଠିତ ହେଇଯାଇଛି। ତେଣୁ ଏଇ ଯେଉଁ ବନବାସ ରହସ୍ୟ ବୋଲି ଆମେ କହୁଛୁ, ଏ ବନବାସ ରହସ୍ୟର ପ୍ରକୃତ ରହସ୍ୟଟି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦାର ପ୍ରକାଶ। ଏବଂ ସେ ମର୍ଯ୍ୟାଦାର ପ୍ରକାଶଟା ଆମେ ଯେତିକି ଯେତିକି କରିବା, ସେ ରହସ୍ୟଟା ସେତିକି ଉନ୍ମୋଚିତ ହେବ। ମୁଁ ଅନୁରୋଧ କରିବି ଆମର ବାଣୀ ଝଙ୍କାର ପ୍ରଦ୍ୟୁମ୍ନ କୁମାର ନନ୍ଦ ମହୋଦୟଙ୍କୁ, ପ୍ରସଙ୍ଗକୁ ଆଗେଇ ନିଅନ୍ତୁ। ଏବଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥା ଯେତେବେଳେ ଆସୁଛି, ଗୋଟେ ବିମଳ ଆନନ୍ଦ ମଧ୍ୟ ଦର୍ଶକମାନଙ୍କୁ ମିଳିବା ଦରକାର। ତେଣୁ ସେ ଆନନ୍ଦଟା ମଧ୍ୟ ଆମକୁ ଦେବେ।
ଆରେ ମନୁଆ, ତୁ ରାମ ନାମ କର ପାନ। ମନୁଆରେ ମନୁଆ, ହେ ରାମ ନାମ
କର ପାନ। ମନୁଆ ରାମ ନାମ କର ପାନ ରେ ମନୁଆ ରାମ ନାମ କର ପାନ।
ତୋ ଚିତ୍ତ ଚାତକ ଆଶା ପିପାସକ,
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 ଶାନ୍ତି ହେବ ନିଶି ଦିନରେ ମନୁଆ
ରାମ ନାମ କର ପାନ ରେ ମନୁଆ ରାମ ନାମ କର ପାନ।
ଛାୟାର କୌତୁକ ଛାୟାର କୁହୁକ ସରବ ମାୟା ସମାନ।
ଆରେ ସରବ ମାୟା ସମାନ, ଆରେ ଭଲା ସରବ ମାୟା ସମାନ।
ରାମ ନାମ ସିନା ସେ ଅମୂଲ୍ୟ ସୁନା,
ରାମ ନାମ ସିନା ସେ ଅମୂଲ୍ୟ ସିନା,
ରାମ ନାମ ସିନା
ସେ ଅମୂଲ୍ୟ ସିନା, ରାମ ନାମ ସିନା ସେ ଅମୂଲ୍ୟ ସିନା,
ଓଜନ ତାର ଅସୀମରେ ମନୁଆ, ରାମ ନାମ କର
ପାନ।
ଯା ହଉ, ଏ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପାଳିରେ ଉପବେଶନ କରିଥିବା, ମଞ୍ଚରେ ମଞ୍ଚାସୀନ ହୋଇଥିବା, ସମ୍ମୁଖରେ ଗୁରୁକଳ୍ପ ପିତୃକଳ୍ପ ସମୀକ୍ଷକ ଭାବରେ ଡକ୍ଟର ପଦ୍ମନାଭ ତ୍ରିପାଠୀ ମହୋଦୟ, ଶାନ୍ତନୁ ରଥ ମହୋଦୟଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ବେଶ, ଆଜ୍ଞା ପ୍ରଣାମ।
ୟା ପୂର୍ବରୁ ମୋ ସାନ ଭାଇ ଲମ୍ବୋଦର ବାବୁଙ୍କର ମୋ ଉପରେ ଗୋଟେ ପ୍ରଶ୍ନ ରହିଯାଇଛି।
ଆଜ୍ଞା
ଆଗ ଅଳିଆ ସଫା କରିଦବା, ଆମ ରାସ୍ତାରେ ଆମେ ବାଟେଇ ହବା।
ତାପରେ ଆଜ୍ଞା।
ଇଏ ତାଙ୍କର ପ୍ରଶ୍ନ ରହିଲା।
ଆଜ୍ଞା।
ଶବରୀ ଦେଇଦେଲା ଭଗବାନ ରାମକୁ ଫଳ।
ଫଳ ଆଜ୍ଞା।
ନା କଣ?
ହଁ।
ଗୋଟା ପଦ ବୋଲିଦେଲେ, ଦନ୍ତ ଚିହ୍ନ ନ ଦେଖିଲେ କେବେ କେଉଁ ଫଳେ ନ ଖାଇ।
ହଁ।
ଯୋଉ ଫଳରେ ଭଗବାନ ରାମ ଶବରୀଙ୍କର ଆଜ୍ଞା ଦନ୍ତ ଚିହ୍ନକୁ ଦେଖୁନାହାନ୍ତି, ମନ ଭିତରେ ଚିନ୍ତା କଲେ ଆ ଦେହରେ ଦନ୍ତ ରୂପକ ଷ୍ଟାମ୍ପ ବାଜିନି, ଇଏ ମୋ ପାଖରେ ଗ୍ରହଣୀୟ ହବନି, ତାକୁ ତଳେ ରଖିଦେଲେ।
ଆଜ୍ଞା ନା, ବାସ୍।
କହିଲେ ଇଏ ମୋ ପାଇଁ ପ୍ରଶ୍ନ ରହିଲା, ମୋ ସାନ ଭାଇ ଲମ୍ବୋଦର ବାବୁଙ୍କର ଭାଇନା ଆସିଲେ କହିବେ ଇଏ ଫଳ ତକ ସବୁ କୁଆଡେ ଗଲା, ହଁ, ହେ ସନ୍ତ ସଜନ, ଦିନକର କଥା, ସେ ଫଳ ସେମିତିକା ଆଜ୍ଞା ଠୁଳ ହେଇକିରି ଅଛି।
କୁଆଡେ ଗଲା।
ଏ ଜଗଦମ୍ବା ଅପର୍ଣ୍ଣା ପାର୍ବତୀକୁ ସାଙ୍ଗରେ ଧରି ଇଏ ପରମ ଇଏ ଭଗବାନ ଶଙ୍କର ଆକାଶ ମାର୍ଗରେ ଗଲାବେଳେ ନଜର ପଡ଼ିଲା ଫଳ ଉପରେ।
ହେଲା ବେଶ ଫଳ ଉପରେ।
ଡାକିଲେ, କହିଲେ ଉମା, ଇଏ ଦେଖିପାରୁଛେ କୋଉ ଫଳ?
ଆଜ୍ଞା।
ଇଏ ହଉଛନ୍ତି ମୋ ପ୍ରଭୁ ଭଗବାନ ରାଜୀବ ଲୋଚନ ରାମ ସଞ୍ଚିତ କରି ଥୋଇଥିବା ଫଳ। କହିଲା ଏ ଫଳକୁ ଧର, ଦିନେ ସମୟ ଆସିବ ଏ ଯୋଉ ଫଳକୁ ଅଦରକାରୀ ଭାବିଛନ୍ତି, ଦାନ୍ତ ରୂପକ ଚିହ୍ନ ଷ୍ଟାମ୍ପ ବାଜିନି, ଆବଶ୍ୟକ ସ୍ଥଳେ ସେ ଫଳ ସାହାଯ୍ୟ କରିବ।
ହେଇ। ଆଜ୍ଞା କରିବ।
ସେଇ ଫଳକୁ ଭଗବାନ ଶଙ୍କର ନେଇ ଆପଣମାନଙ୍କର ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଆଜ୍ଞା ତାକୁ ପୋତିଲେ।
ହଁ, ହଁ। ବାବା।
ଏ ଅନ୍ୟ ସମୟରେ ଯୋଉ ସମୟରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ଏ ଯାହାର ନାଁ ରହିଛି ଆଜ୍ଞା ବିଶଲ୍ୟକରଣୀ, ଯାହାକୁ ପୋତିଦେଲା ଭଗବାନ ଶଙ୍କର ମା ପାର୍ବତୀଙ୍କ ସହିତ, ସେଇ ଫଳଟି ହେଇଗଲା ବିଶଲ୍ୟକରଣୀ।
ହେଲା। କରଣୀ।
ଇଏ ଚଉବର୍ଗଦାତା ଭଗବାନ ରାମ ଇଏ ଶବରୀ ଶ୍ରମଣାକୁ ଦେଇଦେଲେ ଆଜ୍ଞା 14 ଧର୍ମ, ଅର୍ଥ, କାମ ଆଉ ମୋକ୍ଷ।
ଆଜ୍ଞା। 14। ମୋକ୍ଷ।
ମୋ ପାଇଁ ରହିଲା ଇଏ 14 ରସ ବନବାସ।
ବାସ।
ଇଏ ଚାରି ଦେଲେ ଶବରୀ ଶ୍ରମଣାକୁ।
ବେଶ।
ବାବୁରେ, ରସ କାହାକୁ ଦେଲେ?
ହେଇ କଥା ଆଉ।
ସେଦିନ ଶନିଙ୍କର କୋପ ଦୃଷ୍ଟିରୁ ଦଶରଥ ମହାରାଜାଙ୍କର ରଥ ଆଜ୍ଞା ଜଳି ଯାଉଛି।
ବେଶ। ଜଳିଗଲା।
ଆଉ କିଛି ସମୟ ପରେ ହୁଏତ ଦଶରଥ ମହାରାଜ ତଳେ ପଡିଯିବେ, ପ୍ରାଣ ଚାଲିଯିବ, ଇଏ ଅଯୋଧ୍ୟା କଟକ ରାଜଶୂନ୍ୟ ହେଇଯିବ।
ବେଶ। ଚାଲିଯିବ। ଆଜ୍ଞା।
ଇଏ କଥାକୁ ଦେଖିଦେଲା ଗୋଟାଏ ଆଜ୍ଞା ପଚା ମାଂସ ଖାଉଥିବା ପକ୍ଷୀଟି।
ହେଇ।
ସାର୍, ସେ କିଏ?
କିଏ?
ସେ ଆଉ କେହି ନୁହଁ, ଆପଣ ମାନଙ୍କର ଗୃଧରାଜ ଜଟାୟୁ।
ନା। ଜଟାୟୁ।
ମନ ଭିତରେ ଚିନ୍ତା କଲା, ଆହା, ଇଏ ଦଶରଥ ମହାରାଜାଙ୍କର ରଥ ଜଳି ଯାଉଛି, ରାଜା ଯଦି ତଳେ ପଡିଯିବେ ପ୍ରାଣ ଚାଲିଯିବ, ରାଜଶୂନ୍ୟ ହେଇଯିବ ସାକେତ ଧାମ।
ଆହା। ଜଳି ଯାଉଛି। ପ୍ରାଣ ଚାଲିଯିବ। ବେଶ।
ମନ ଭିତରେ ଚିନ୍ତା କଲା।
କଣ?
ଜଗନ୍ନାଥ ଦାସ ଓଡିଆ ଭାଗବତକାର କହିଲେ, କଲା ଯେ ପ୍ରାଣ ଦିଏ ପ୍ରାଣୀ ହିତେ, ଅନ୍ୟ ଜୀବନ
କଣ? ତା ଜଗତେ, ଧନ ଜୀବନ ତା ଜଗତେ।
ପର ପାଇଁ ଯିଏ ଜୀବନକୁ ବଳିଦାନ ଦେଇ ଦେଇଛି, ଜଗତ ଭିତରେ ସେ ହେଉଛନ୍ତି ମହାନ।
ବାବା।
ଆପଣ ମାନଙ୍କର ରାମାଚାର୍ଯ୍ୟ ନାମାଚାର୍ଯ୍ୟ ବାବା ବାୟାଙ୍କ ଭାଷା କଲେ, ପର ଉପକାର କରିଲେ ହୁଏ ଆନନ୍ଦ
ବାସ୍। ଜାତରେ ହୁଏ ଆନନ୍ଦ ଜାତ।
ପରଟି ପରମ
ଈଶ୍ୱର ଏହା ପାଇଆ ତତ୍ତ୍ୱ।
ରାମାଚାର୍ଯ୍ୟ ବାବା ବାୟାଙ୍କର ଭାଷାରେ ନର ସେବା ନାରାୟଣଙ୍କର ସେବା, ମାନବ ସେବା ମାଧବ ସେବା, ଲୋକ ସେବା ଲୋକନାଥଙ୍କର ସେବା, ଜନସେବା ହଉଛି ଜଗନ୍ନାଥଙ୍କର ସେବା।
ଆଜ୍ଞା। ସେବା। ସେବା। ସେବା।
ଶୁଣିଛି ବିପଦେ ଅନ୍ୟକୁ କଲେ ସାହାଯ୍ୟ
ଦାନରେ କଲେ ସାହାଯ୍ୟ ଦାନ,
ଈଶ୍ୱର ମଙ୍ଗଳ
କରନ୍ତି ଭଞ୍ଜେ ହୁଏ ଜୀବନ।
ପର ସେବା ପରମ ବ୍ରହ୍ମଙ୍କର ସେବା।
ଆଜ୍ଞା।
ଆଜିକାଲି ଦୁନିଆରେ ହୁଏ ତ ଆମେ କୃତଜ୍ଞ ହେଇଗଲେ। ମଣିଷ ଯଦି ଖାଲରେ ପଡ଼ିଛି, ବିପଦରେ ପଡ଼ିଛି, ସାରେ ଆମେ ପଛପଟୁ ତାକୁ ଠେଲି କିନ୍ତୁ ସେଦିନ ଗୋଟାଏ ପକ୍ଷୀ ଭାରତୀୟ ସଂସ୍କୃତିକୁ ଆଜ୍ଞା ମର୍ଯ୍ୟାଦା ଦେବାକୁ ଯାଇ ଜଣେ ବିପଦର ସମ୍ମୁଖୀନ ହେବା ସମୟରେ ସେ ତାକୁ ଉଦ୍ଧାର କରିବା ପାଇଁ ଆଜ୍ଞା ପ୍ରଚେଷ୍ଟା ଜାରି ରଖିଲା।
ଆହୁରି ଠେଲି ଦେଲେ। ବାସ୍। ବାବା।
ପଙ୍ଖା କରିଦେଲା ଗୃଧରାଜ ଜଟାୟୁ। ଯୋଉ ଜାଗାରେ ଦଶରଥ ମହାରାଜ ସାର୍ ଖସି ଯାଉଛନ୍ତି, ଇଏ ପୃଷ୍ଠ ଦେଶରେ ବସେଇକିରି ତଳକୁ ଓହ୍ଲେଇ ଦେଲା।
ବାସ୍। ଆହା।
ଅଳ୍ପକେ ବର୍ତ୍ତି ଗଲେ ଆପଣ ମାନଙ୍କର ଦଶରଥ।
ଦଶରଥ। ବେଶ।
ଇଏ ଅତ୍ୟନ୍ତ ଆନନ୍ଦ ହେଇଗଲେ।
ଆଜ୍ଞା।
କହିଲେ, ହେ ପକ୍ଷୀ, ଆଜି ଯଦି ମୁଁ ବଞ୍ଚିଥାଏ, କେବଳ ସେଥିପାଇଁ ତମ ସାହାଯ୍ୟର ହାତକୁ ତମେ ମୋ ପାଇଁ ବଢେଇ ଦେଇଛ।
ହଁ, ହଁ। ଆଜ୍ଞା। ବଢେଇ ଦେଇଛ।
ଆଜିଠାରୁ ତମେ ମୋର ମିତ ହେଲ, ଯେ ମୁଁ ତମ ଉପରେ ପ୍ରୀତ।
ମିତ। ବେଶ।
କଣ ମାଗୁଛ ମାଗ।
ଆହା।
ଏ କଥା ଯେତେବେଳେ ଶୁଣିଦେଲେ ଆପଣ ମାନଙ୍କର ଏ ଗୃଧରାଜ ଜଟାୟୁ, ଡାକିଲେ, କହିଲେ ଯଦି ମୈତ୍ର ହେଲ କିଛି ଦବା ପାଇଁ ଇଚ୍ଛା କରିଛ, ଆପଣଙ୍କ ବଡ ପୁଅଟାକୁ ମତେ ପୁଅ ହିସାବରେ ଦେଇଦେ।
ଜଟାୟୁ। ବେଶ।
ଝରିଲା ନୟନୁ ନୀର ଅବିରାମେ
ଧାର ଧାର ସେ ଅବିରାମେ ଧାର ଧାର।
ବ୍ୟାକୁଳ ପରାଣୁ
ଉଠେ ଉର୍ଦ୍ଧ୍ୱ ନିଶ୍ୱାସ,
କରିବରେ
ଯଥା ନଳିନୀ ଧ୍ୱଂସ।
ବାବା ଥର ଥର
ଅଧର ଥରେ ଥର ଥର ରଥରେ।
ପୁରାଳ ପରାୟ ଲୋଟେ ଅବନୀ
ପରେ।
ପକେଇଲେ ରାଜା ଦଶରଥ। କାହିଁକି?
କାହିଁକି?
ନା, ଯାହା ମିତ ରୂପରେ ମାଗିଦେଲା ପକ୍ଷୀ।
ହେଲା।
ସେତେବେଳକୁ ସାରେ ଦଶରଥଙ୍କର ପୁଅ ନାହିଁ କି ଝିଅ ଇଏ ଦେଖିଦେଲା ଗୃଧରାଜ ଜଟାୟୁ।
ଝିଅ ନାହିଁ।
କହିଲା, ମୈତ୍ରୀ, କାହିଁକି କାନ୍ଦିଲୁ? ନା, ମୋର କଣ ପୁଅ ଅଛି ନା ଝିଅ ଅଛି? ନା, ଏଥିପାଇଁ କାହିଁ କାନ୍ଦୁଛ? କହିଲା, କାନ୍ଦନି, କାନ୍ଦନି।
ଯେବେ ହବ। ନା।
କାନ୍ଦନି। ଆଜି ପୁଅ ନ ହେଇଛି, ଅପେକ୍ଷାର ଫଳ ମିଠା, ନିଶ୍ଚିତ କାଲି ହବ।
କାଲି ହବ। ଆଉ?
ଏଥିପାଇଁ କାନ୍ଦନ୍ତୁନି।
ନା।
ଏଇ କଥାକୁ କହିଦେଇକରି ଦଶରଥ ମହାରାଜା ସେଦିନ ଚାଲିଗଲେ।
ବାବା।
ନା କଣ? ବାବୁରେ, ଋଷ୍ୟ ଶୃଙ୍ଗ ଆସିଲେ, ଚରୁ ସଂଗ୍ରହ ହେଲା, ରାଣୀମାନେ ଖାଇଲେ। ହୁଏତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଜ୍ଞା ଜନ୍ମ ହେଇଛନ୍ତି।
ଶିକ୍ଷା ବେଳେ।
ନା କଣ?
ଏ ମା।
ଚାରିଆଡେ ଆଜ୍ଞା କଥାଟା ପ୍ରଚାର ହେଇଗଲା। ବୈଦିକ ପଣ୍ଡିତ ବ୍ରାହ୍ମଣ ମାନେ, ଭିକ୍ଷୁ ମାନେ ଦାନ ଗ୍ରହଣ କରିବା ପାଇଁ ହୁଏତ ସାକେତ ଧାମକୁ ଗଲାବେଳେ ଇଏ କଥାକୁ ଦେଖିଦେଲା ଜଙ୍ଗଲରେ ଥାଇକିରି ଆପଣ ମାନଙ୍କର ଜଟାୟୁ।
ଜଟାୟୁ।
କହିଲା, କୁଆଡେ ସବୁ ଯାଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ରାମ ଭଗବାନ ଜନ୍ମ ହେଇଛନ୍ତି, କିଛି ଦାନ ଦକ୍ଷିଣା ମିଳିବ। କହିଲା, ଇଏ ମିତ ମତେ ଠକିଦେଲେ।
ଠକିଲେ ଆଉ।
ପୁଅ ଜନ୍ମ ହେଇ ସାରିଲାଣି, ମତେ ଦବାକୁ ପଡିବ ବୋଲି ଏ କଥାଟା ମତେ ସମ୍ବାଦ ଦେଲେନି।
ଆଉ କଣ? ଆରେ ରେ। ଦେଲେନି।
ଆକାଶ ମାର୍ଗରେ ଉଡି ଉଡିକିରି ଆଜ୍ଞା ସେଦିନ ଗୃଧରାଜ ଜଟାୟୁ ପହଞ୍ଚିଗଲା ବିସ୍ତୀର୍ଣ୍ଣ ପାଚେରୀ ନିକଟରେ। ପାଚେରୀ ଉପରେ ବସିଲା। ଗେଟ୍ କିପର ଦ୍ୱାରୀ ଠିଆ ହେଇଛି। ଡାକିଲା, କହିଲା, ହେ ଦ୍ୱାରୀ, ଟିକେ ତମ ରାଜାଙ୍କ ଆଗରେ କହିଦିଅ।
କିଏ ରେ? ଏ ହେ।
କହିବ ଜଣେ ପକ୍ଷୀ ଆସିକିରି ପାଚେରୀ ଉପରେ ବସିଛି, ସେ କହୁଛି ସେ ଆପଣଙ୍କ ମିତ। ଦ୍ୱାରୀ କହିଲା, ଓ ତୁ ମିତ?
ତୁ କୋଉ କ୍ୱାଲିଟି ଅଛି କି ରେ?
ଆଉ ତୋର କଣ କ୍ୱାଲିଟି ଅଛି ତୁ ମିତ ହବୁ?
ଆଉ?
କହିଲା, ଆମ ରାଜାଙ୍କ ସାଙ୍ଗରେ ଆଉ ରାଜା କେହି ନଥିଲେ, ଗୋଟା ପକ୍ଷୀ, ପଚା ମାଂସ ଖାଉଥିବା ପକ୍ଷୀଟା କହୁଛି ମିତ ହବ।
ପଳା ପଳା।
କହିଲା, ହଉ, ଯଦି କହୁଛୁ ଯାଉଛି। ରାଜାଙ୍କ ପାଖରେ ଯାଇକରି ସମ୍ବାଦ ଦେଇଦେଲା ପରେ ଦଶରଥ ମହାରାଜ ମର୍ମାହତ ହେଇ ପଡ଼ିଲେ।
ବାସ୍। ହେଲା।
କହିଲେ, ଏ କଥାକୁ ଜାଣିଦେଲା କି ଧରା ଜଟାୟୁ।
ଜଟାୟୁ।
ଏତେ ଭଲ ପାଉଥିଲେ ରାମକୁ।
ରାମ।
କହିଲେ, ଯଦି ମୋ ରାମକୁ ମୋଠୁ ଛଡେଇ ନେଇଯିବ, ମୁଁ କଣ ସତରେ ଏ ପକ୍ଷୀଟା କୋଳରେ ମୋ ପରମବ୍ରହ୍ମ ରାମକୁ ମୁଁ ଦେଇପାରିବି?
ନେଇଯିବ, ବେଶ।
ମୋ ପୁଅ ରାମକୁ ଦେଇପାରିବି?
ହା, ହା।
କହିଲେ, ନା ନା ନା, ସେ ପକ୍ଷୀକି କହିଦିଅ, ମୋର ଏ ଦୁନିଆରେ ପକ୍ଷୀ କେହି ମିତ ନାହାନ୍ତି। ଏଇ କଥା ଶୁଣିବା ପରେ ଇଏ ଗୃଧରାଜ ଜଟାୟୁ କଲା, ମୈତ୍ରେ, କେଡ଼େ ବଡ଼ କଥା କହିଦେଇକିରି ଗଲା। ମୁଁ ଉପକାର କରିଛି, ଉପକାରୀର ଯିଏ ପ୍ରତିପକାର ନ କଲା, ଉପକାରୀର ଯିଏ ନା ନ ଘଷିଲା, ଆମ ପକ୍ଷୀ କୂଳରେ ତାକୁ ନିମକ ହାରାମ କୁହାଯାଏ।
ନିମକ ହାରାମ।
କହିଲା, ମୁଁ ଆପଣଙ୍କ ଜୀବନ ବଞ୍ଚେଇଛି, ଆପଣଙ୍କୁ ଠକିନି।
ନା।
ଆପଣଙ୍କ ପୁଅଟାକୁ ଦବାକୁ ପଡିବ ବୋଲି ଆପଣ କହିଲେ ମିତ କେହି ନାହାନ୍ତି।
ନାହାନ୍ତି।
ର ଆବଶ୍ୟକ ଥିଲା ବୋଲି ଆପଣ ମତେ ଭଲ ପାଉଥିଲେ। ଗୋଟା ପଦ।
କିଏ?
ପୂର୍ବତନ ବିଜେଡି ଦଳର ସାଂସଦ, ଭୁବନେଶ୍ୱର ସାଂସଦ, ନେତା, ଅଭିନେତା ବାବାଜୀ ଡକ୍ଟର ପ୍ରସନ୍ନ ପାଟଶାଣୀ। ଏଇଠି ପକ୍ଷୀ କହିଲା, କହିଲା, ହେ ରାଜନ, କଲା ବାଲିରେ କି ନୌକା ଚାଲେ, ବାଲିରେ କି ନୌକା ଚାଲେ,
କଣ? ଚାଲେ,
କହିଲା ଶୁଖି ଗଲେ ନଈ, ଆବଶ୍ୟକତା ନଥିଲେ ଭଲ ପାଇବାର
ଥିଲେ ମାନେ କିଛି ନାହିଁ। ଆବଶ୍ୟକତା ନଥିଲେ ଭଲ ପାଇ ମାନେ କିଛି ନାହିଁ। ଆବଶ୍ୟକତା ନଥିଲେ ଭଲ ପାଇବା ମାନେ କିଛି ନାହିଁ।
କହିଲେ, ବାଲିରେ କି ନୌକା ଚାଲେ, ଶୁଖିଗଲେ ନଈ।
ନଈ।
ଆବଶ୍ୟକତା ନଥିଲେ ଭଲ ପାଇବାର ମାନେ କିଛି ନାହିଁ।
ବିଲକୁଲ not.
ଆବଶ୍ୟକତା ଥିଲା, ମୁଁ ଆପଣଙ୍କୁ ଉଦ୍ଧାର କରିଥିଲି, ଆପଣ ମତେ ଭଲ ପାଉଥିଲେ।
ଆଉ?
ଆବଶ୍ୟକତା ସରିଗଲା ବୋଲି ଆପଣ କହିଲେ ଜଗତରେ ପକ୍ଷୀ କେହି ମୋର ମିତ ନାହାନ୍ତି।
ବାସ୍।
କହିଲା, ଯଦି ଦୁନିଆରେ ଧର୍ମ ସତ୍ୟ, ନ୍ୟାୟ ସତ୍ୟ, ଆଜି ମୁଁ କଥା ଦେଇ ଦେଇକିରି ଯାଉଛି, ଦିନେ ସମୟ ଆସିବ, ଆପଣଙ୍କ ପୁଅ ମୁଖ ଆପଣ ଦର୍ଶନ କରିପାରିବେ।
ସତ୍ୟ। ଯାଉଛି। ଆସିବ।
ଆପଣଙ୍କ ପୁଅ ଆପଣଙ୍କ ମୁଖରେ ମୁଖାଗ୍ନି ଦବନି, ଜଳ ତୁଳସୀ ଦବନି।
ନା। ନା।
ଆପଣଙ୍କ ବଡ ପୁଅ ଜଙ୍ଗଲରେ ମୋ ମୁଖରେ ମୁଖାଗ୍ନି ଦବ। ସେଇ କଥା ଆଜ୍ଞା ହେଇଗଲା। ସେଦିନ ଇଏ ରହୁବରରେ ବସେଇକିରି ଆପଣଙ୍କର ବିଂଶବାହୁ ଦଶାନନ ରାବଣ ସୀତାଙ୍କୁ ନେଇଗଲା ପରେ ଅନେକ ଫାଇଟ୍ କରିଛି।
ବାବା
ଦେଖନ୍ତୁ ଆଜ୍ଞା, ଆଜିକାଲି ଯଦି କେହି ବିପଦରେ ପଡ଼ିଛନ୍ତି, ଆମେ ସାହାଯ୍ୟ କରିବା ତ ଦୂରର କଥା, ମୁହଁ ବୁଲେଇ ଦେଇକିରି ପଳେଇ ଆଉଛେ, କେମିତି ଖାଲିରେ ପଡ଼ିଯାଉ।
ଜଟାୟୁ।
ଆଉ କଣ?
ଆଜି ଆମ ଭାରତୀୟ ଉତ୍କଳୀୟ ସଂସ୍କୃତିରେ ନାରୀମାନେ ଧର୍ଷିତା, ଅପମାନିତା, ଲାଞ୍ଛିତା ହେଲା ବେଳେ ସେଦିନ ଗୋଟାଏ ପଚା ମାଂସ ଖାଉଥିବା ପକ୍ଷୀ ଦେଖନ୍ତୁ ଆଜ୍ଞା, ଆର୍ଯ୍ୟାବର୍ତ୍ତର ଲଳନା ମହିୟସୀ ମହିଳା ଜାନକୀ ମହାରାଣୀ କି ସମ୍ମାନ ଦେବା ପାଇଁ, ଗୋଟାଏ ନାରୀର ଜୀବନକୁ ଆଜ୍ଞା ବଞ୍ଚେଇବା ପାଇଁ ନିଜ ଜୀବନକୁ ଆଜ୍ଞା ବଳିଦାନ ଦେଇ ଦଉଛି।
ହେଇ, ହେଇ। ଆହା। ଦେଇଦେଲା।
ରାବଣ ସାଙ୍ଗରେ ଫାଇଟ୍ କଲା, ପର କଟିଗଲା ଚନ୍ଦ୍ରହାସ ଖଡ଼ଗରେ।
ଆହା।
ବାସ୍।
ଇଏ ପଡ଼ିଛି ଆଜ୍ଞା ତଳେ, ରକ୍ତ ଜୁଡୁବୁଡୁ ଶରୀର।
ତଳେ। ଶରୀର।
ମନ ଭିତରେ ଭାବୁଛି, ସତରେ କଣ ମୋ ପ୍ରଭୁ ଆସିବେ?
ଆସିବି।
ସତରେ କଣ ମୋ ପୁଅକୁ ମୁଁ ଦର୍ଶନ କରିବି?
କରିବି।
ମୋ ବୋହୂର ଇଏ ସମ୍ବାଦଟା ଟିକେ ମୋ ପୁଅ ଆଗରେ ଦେଇଦେବି।
ଆହା।
ଡାକୁଛି, କଲା ହେ ପ୍ରଭୁ, କଲା ପ୍ରଭୁ ରାମ, ତମେ ପତିତ ପାବନ
ଆହା। ହରି, ପ୍ରଭୁ ରାମ ପତିତ ପାବନ ହରି, ପ୍ରଭୁ ରାମ ପତିତ ପାବନ ହରି।
ଏ ବିଶ୍ୱକୁ ଆଲୋକିତ କରି
ହରି,
ଆସ ହେ ପ୍ରଭୁ
ପ୍ରଭୁ ଅବତାରୀ, ବିଶ୍ୱକୁ ଆଲୋକିତ କରି ଆସ ହେ ପ୍ରଭୁ ଅବତାରୀ।
କାନ୍ଦ କୋଦଣ୍ଡ ଧାରଣ ତମେ ଜାନକୀ ଜୀବନ।
କାନ୍ଦ କୋଦଣ୍ଡ ଧାରଣ ପ୍ରଭୁ ଜାନକୀ ଜୀବନ।
ତୁମ୍ଭ ଦର୍ଶନେ ଯିବି ତରି।
ପ୍ରଭୁ ରାମ ପତିତ ପାବନ।
ରାମ ଭଜନ ରାମ ରାମ ରଟନ କରୁଛି ଆଜ୍ଞା।
ଆହା।
ଇଏ ର ର ର ର କାହିଁକି ଏ କଥା କହିଲି?
କାହିଁକି?
ଇଏ ବସିଛନ୍ତି ମୋ ସାନ ଭାଇ ଲମ୍ବୋଦର ବାବୁ ପାଲା ମାଧ୍ୟମରେ।
ପାଖରେ ଅଛନ୍ତି। ଆଜ୍ଞା।
ତାଙ୍କ ପାଇଁ ମୋର ଗୋଟେ ଛୋଟିଆ ପ୍ରଶ୍ନ ରହିଲା।
ଠିକ।
ହଁ, ସାନ ଭାଇ କଥା, ବଡ଼ ଭାଇ କଥା। ନା ନା, ପଚାରିବି ମୁଁ, ଏ କହିବେ ମୋର ଭାଇ ଆସିକିରି ଦ୍ୱିତୀୟ ପାଳିରେ।
ଆଉ କଣ? ଆଉ?
ଆଜ୍ଞା।
ଏ ଯୋଉ ଗୃଧ୍ରରାଜ ଜଟାୟୁ, ଆଙ୍କ ବାପାଙ୍କର ନାମଟା କଣ ଥିଲା?
ବେଶ।
ସାବାସ।
ଭାଇ ମୋର ନିଶ୍ଚିତ ଭାବରେ ଏ ପ୍ରଶ୍ନର ସମାଧାନ କରିବେ, ଏ କଥା ମୋ ଭାଇ ଉପରେ ବିଶ୍ୱାସ ଅଛି।
ପାରିବେ ତ? ହଁ, ହଁ।
ର ର ର ପଡ଼ିଛି ଆଜ୍ଞା ଗୃଧ୍ରରାଜ ଜଟାୟୁ, ସର୍ବାଙ୍ଗ ରକ୍ତରେ ଜୁଡୁବୁଡୁ ହେଇଛି।
ଜଟାୟୁ।
ଜୁଡୁବୁଡୁ।
ବେଶ।
ଖୋଜି ଖୋଜି କରି ସୀତାଙ୍କୁ ଆଜ୍ଞା ଖୋଜି ଖୋଜି ରାମ ଆଉ ଲକ୍ଷ୍ମଣ ଜଙ୍ଗଲ ଭିତରେ ଗଲାବେଳେ ପତ୍ର ଆଜ୍ଞା ଖଡ଼ଖଡ଼ ହଉଛି, ରାମ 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 ଗୁଞ୍ଜନ ହଉଛି। ଡାକିଦେଲେ ଭଗବାନ ରାମ, କଲେ ଲକ୍ଷ୍ମଣରେ, ଆରେ ଏ ପତ୍ର ଭିତରୁ ରାମ ନାମ ଶୁଭୁଛି।
ବେଶ। ଭାଇ। ଆରେ ରେ।
ଖୋଲିଦେଲା ବେଳକୁ ଆଜ୍ଞା ଗୋଟାଏ ପକ୍ଷୀ ସର୍ବାଙ୍ଗ ରକ୍ତରେ ଜୁଡୁବୁଡୁ ହେଇଛି।
ବେଶ।
ଭଗବାନ ରାମ ତାକୁ କୋଳରେ ବସେଇଛନ୍ତି ପକ୍ଷୀଟାକୁ, ଆଉସିଛନ୍ତି ଆଜ୍ଞା ନିଜ କରରେ।
ବାସ୍।
କର ରୂପକ ପରଶ ପାଇ ଶାନ୍ତି ଅନୁଭବ କରୁଛି ଆଜ୍ଞା ଗୃଧ୍ରରାଜ ଜଟାୟୁ।
ବେଶ।
ମଣିଷ ବାଣୀରେ କହିଲା, ଆପଣ ମାନଙ୍କର ଇଏ ଭଞ୍ଜ ସାହିତ୍ୟ କବି ସମ୍ରାଟ ଭଞ୍ଜ କହିଲେ, କଲା ବିଭୁ କୋଦଣ୍ଡ ଧାରଣ ବୈଦେହୀ
ଆହା। କି ଘେନି ଗଲା ବିଶ୍ରବାନନ୍ଦନ, ବିଭୁ କୋଦଣ୍ଡ ଧାରଣ, ବିଭୁ କୋଦଣ୍ଡ ଧାରଣ।
ମଣିଷ ବାଣୀରେ ପକ୍ଷୀ କହିଲା ବିଭୁ କୋଦଣ୍ଡ ଧାରଣ ବୈଦେହୀକି ଘେନିଗଲା ବିଶ୍ରବାନନ୍ଦନ।
ନନ୍ଦନ।
ଭଗବାନ ରାମ ମର୍ଯ୍ୟାଦାବନ୍ତ ଚିନ୍ତା କଲେ, କହିଲେ ବିଶ୍ରବା ଜଣେ ଋଷି, ଏ ଋଷି ପୁତ୍ର ହେଇକିରି ଏ ଭୁଲ କରିବ?
କଣ? ଋଷି। ନା, ନା।
ଏ କଥା କେବେ ସମ୍ଭବ ଦ୍ୱିତୀୟ ପାଳିରେ କହିଲା, ଦ୍ୱିତୀୟ ଥର କହିଲା, କହିଲା ବିଭୁ କୋଦଣ୍ଡ ଧାରଣ
ନା, ନା, ନା। ବିଭୁ କୋଦଣ୍ଡ ଧାରଣ
ଆରେ ହେ ବୈଦେ
କି ଘେନି ଗଲା ଲଙ୍କାର
ଗଲା ବିଭୁ କୋଦଣ୍ଡ ଧାରଣ ବୈଦେହୀକି ଘେନିଗଲା ଲଙ୍କାର ରାମ ବିଚାର କଲେ, ଗୋଟେ ରାଜା ପିଲା ଯେ ସୁରକ୍ଷା ଦବା କଥା, ଇଏ ପରନାରୀକୁ ମାତୃବତ ଦେଖିବା କଥା, ସେ ଭୁଲ କରିବ?
ରାଜନ। ଆଉ? ନା, ନା।
ତୃତୀୟ ବାର କହିଲା, କହିଲା ବିଭୁ କୋଦଣ୍ଡ
ଧାରଣ, ବିଭୁ କୋଦଣ୍ଡ ଧାରଣ,
ଆରେ ହେ
ବୈଦେହୀ କି ଘେନି ଗଲା
ଗଲା ବିଭୁ କୋଦଣ୍ଡ ଧାରଣ ବୈଦେହୀକି ଘେନିଗଲା ବୀର ଦଶାନନ।
ବାବା।
ବୀର ଛୁଆ କେବେ ଏ କାମ କରିବ?
ନା।
ଚତୁର୍ଥ ବାର କହିଲା ବିଭୁ କୋଦଣ୍ଡ
ଧାରଣ, ବିଭୁ କୋଦଣ୍ଡ ଧାରଣ,
ଆରେ ହେ
ବୈଦେହୀ କି ଘେନି ଗଲା ରାକ୍ଷସ ରାଜ।
ଗଲା ବିଭୁ କୋଦଣ୍ଡ ଧାରଣ ବୈଦେହୀକି ଘେନିଗଲା ରାକ୍ଷସ ରାବଣ।
ରାବଣ।
ଭଗବାନ ରାମ ବିଚାର କଲେ, କହିଲେ ଯିଏ ରାକ୍ଷସ ନହେଲେ ଏ କଥା କେବେ ସମ୍ଭବ ହେଇପାରିବନି।
ଆହା।
ଇଏ ବାବୁରେ ଡାକିଦେଲେ। ରାମଙ୍କ ମୁଖକୁ ଚାହିଁଛି ଗୃଧରାଜ ଜଟାୟୁ। ଗୋଟା ପଦ କଟକ ଜିଲ୍ଲାର ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ପ୍ରଧାନଙ୍କ ଅମର ଲେଖନୀ ମୁନରୁ ଝରି ପଡ଼ିଥିବା ପଦ। କଣ କହିଲେ?
କଣ?
କହିଲେ, ହାଟ ସରିଗଲେ ବାଟୋଇ ଭାଇରେ ଚଳି ଯାଆନ୍ତି ଯେ
ବାଟରେ, I ଚଳି ଯାଆନ୍ତି ଯେ ବାଟରେ, ବାଟରେ ଚଳି ଯାଆନ୍ତି ଯେ ବାଟରେ।
ଆରେ ମୋ ହାଟ ସଉଦା ବାକି
ରହିଗଲା, ଗଲି ଅଧା ବାଟରେ।
ରହି ଘନ ଶ୍ରୀରାମ ଜଳ ଟୋପେ ଦିଅ
ତୁଣ୍ଡରେ।
ଆଉ ଆହା କହିବାକୁ ଆରେ
କେହି ନାହିଁ।
ଆଜି କରମ ମୋହର
ଅଟାରେ।
ବାବୁ ଶ୍ରୀରାମ। ଯାହା ଅନ୍ତ ସମୟରେ ପ୍ରତ୍ୟେକ ବାପା ମା ମାନେ ପୁଅ ଠାରୁ ଚିନ୍ତା କରନ୍ତି, ଧର୍ମର ପୁଅ ଆଜି ମାଗୁଛି ମତେ ପାଣି ଟୋପେ ଦିଅ। ଭଗବାନ ରାମ ସେଇ ଜାଗାରେ ଜଟାୟୁ ମୁଖରେ ଆଜ୍ଞା ନୟନରୁ ଝରି ପଡୁଛି ଦୁଃଖାଶ୍ରୁ। ଏ ଅଶ୍ରୁ ଟୋପାକ କଳ କଳ କରି ପିଇ ଦେଇଛନ୍ତି ଆପଣ ମାନଙ୍କର ଗୃଧରାଜ ଜଟାୟୁ। ସେଇଠି ପୁତ୍ର ରସଟାକୁ ଭଗବାନ ରାମ ଆଜ୍ଞା ଜଟାୟୁ ପାଖରେ ଦାନ କରିଦେଲେ। କଲା ମନ ଚାଲ ଯିବା ସେ ଜଗନ୍ନାଥ ଦର୍ଶନେ। ହେ ମନ
ଚାଲ ଯିବା ଜଗନ୍ନାଥ ଦର୍ଶନେ, ମନ ଚାଲ ଯିବା ଜଗନ୍ନାଥ ଦର୍ଶନେ।
ତାର ପତିତ ପାବନ ଡାକେ,
ପତିତ ପାବନ ଡାକେ, ପତିତ ପାବନ ଡାକେ, ପତିତ ପାବନ ଡାକେ।
ଆସ ହେ ଭକତ ମାନେ ଚାଲ
ଯିବା ଜଗନ୍ନାଥ ଦର୍ଶନେ, ମନ ଚାଲ ଯିବା।
ପରିବେଷଣ ତ ବହୁତ ସୁନ୍ଦର ଏବଂ ଚମତ୍କାର ଏବଂ ବିଷୟ ଉପଯୋଗୀ ମଧ୍ୟ। ଦୁଇଟି ଜିନିଷ ମୋତେ ବହୁତ ଭଲ ଲାଗିଲା ଆପଣଙ୍କର। ଗୋଟିଏ ହେଲା ସେ ଯେଉଁ ଶବରୀଙ୍କର ରହିଯାଇଥିବା କୋଳି ଯେଉଁଟା ପ୍ରଭୁ ଗ୍ରହଣ କରିନଥିଲେ, ତାକୁ ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ତାକୁ ନେଇକିରି ଯେଉଁଠି ପୋତିଥିଲେ, ସେ ପ୍ରସଙ୍ଗଟି ଆପଣ ଆଣିଲେ ଗନ୍ଧମାର୍ଦ୍ଦନରେ, ଏବଂ ଯାହା ପରବର୍ତ୍ତୀ ସମୟରେ ବିଶଲ୍ୟକରଣୀ ବୃକ୍ଷ ରୂପରେ ସେ ଗୋଟେ ବନୌଷଧି ମହୌଷଧି ରୂପରେ ସେ ଜନ୍ମ ନେଲା, ସେଇ କଥାଟା ଆପଣ କହିଛନ୍ତି। ଏବଂ ସୌଭାଗ୍ୟକୁ ସେ ଗନ୍ଧମାର୍ଦ୍ଦନ ଆମର ଓଡ଼ିଶାରେ ଅଛି। ଓଡ଼ିଶାରେ ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା, ଏ ଉଭୟ ଜିଲ୍ଲାକୁ ସ୍ପର୍ଶ କରି ଯେଉଁ ହରିଶଙ୍କର ଏବଂ ନୃସିଂହନାଥ ଅଛନ୍ତି, ସେ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଏବଂ ଆଜିର ଦିନରେ ମଧ୍ୟ ସେ ଗନ୍ଧମାର୍ଦ୍ଦନ ଔଷଧୀୟ ବୃକ୍ଷଲତା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଠି ସରକାର ଆୟୁର୍ବେଦ କଲେଜ କରିଛନ୍ତି। କାରଣ ବୃକ୍ଷଲତା ଯଦି ଔଷଧୀୟ ବୃକ୍ଷଲତା ନଥାନ୍ତା, ଆୟୁର୍ବେଦ କଲେଜ କାହିଁକି ହୁଅନ୍ତା? ସେ ଗୋଟେ ଗବେଷଣା କେନ୍ଦ୍ର ହେଇଛି। ଏ ପ୍ରସଙ୍ଗଟି ଆପଣ ଆଣିଲେ, ବହୁତ ଆନନ୍ଦ ହେଲା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ନାରୀ ସୁରକ୍ଷା, କନ୍ୟା ସନ୍ତାନମାନଙ୍କୁ ସୁରକ୍ଷା, ବଢ଼ିଲା ଝିଅମାନଙ୍କୁ ସୁରକ୍ଷା, ମାଆମାନଙ୍କୁ ସୁରକ୍ଷା, ଏସବୁ ସମ୍ପର୍କରେ ଯେଉଁ ଜଟାୟୁ କଥାଟି ଆଣିଲେ, ସେଇଟା ଅତ୍ୟନ୍ତ ଏ ସମୟର ପ୍ରାସଙ୍ଗିକତାକୁ ବଢ଼େଇଲା। ଆଉ ଜଟାୟୁ ନିଜର ଜୀବନ ବିନିମୟରେ ମଧ୍ୟ ସେ ରାବଣର ଆଘାତ ସହିଛନ୍ତି ଏବଂ ପ୍ରାଣ ତାଙ୍କର ଦେଇଛନ୍ତି, କିନ୍ତୁ ମା ସୀତାଙ୍କୁ ରକ୍ଷା କରିବା ପାଇଁ ତାଙ୍କର ଜୀବନକୁ ସେ ଜଳାଞ୍ଜଳି ଦେଲେ ଏବଂ ଅପେକ୍ଷା କରି ରହିଲେ ପ୍ରଭୁ ରାମଚନ୍ଦ୍ର ଆସିବେ, ତାଙ୍କର ଦର୍ଶନ କରି ତାଙ୍କର ଶରୀର ତ୍ୟାଗ କରିବେ। ଏବଂ ପ୍ରଭୁ ଏତେ କରୁଣାମୟ ଯେ ନିଜେ ନିଜ ଜଟାୟୁଙ୍କର ପୁତ୍ର ଭଳି ସେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ସେ ସମାପନ କରିଛନ୍ତି। ଏ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କ ପରିବେଷଣକୁ ବହୁତ ସୁନ୍ଦର କଲା ଏବଂ ପ୍ରାସଙ୍ଗିକ ମଧ୍ୟ କଲା। ଆପଣଙ୍କୁ ବହୁତ ଧନ୍ୟବାଦ।
କବି କଳ୍ପନାରେ ବହୁତ କିଛି କରିପାରେ। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। କବି ସ୍ୱତନ୍ତ୍ର ସୃଷ୍ଟି କରେ। ଆମେ କହୁ କବିତୁଣ୍ଡ ମେଣ୍ଢା ମୁଣ୍ଡ। ତେଣୁ ଯେତେବେଳେ ପାଲା ପ୍ରସଙ୍ଗ ଲେଖାଯାଉଛି, ଯେଉଁ ପାଲା ଗୁରୁମାନେ ଲେଖୁଛନ୍ତି, ସେତେବେଳେ ନୂତନ କଳ୍ପନା ଦେଇକିରି ନିଜର କବିତ୍ୱକୁ ପ୍ରସ୍ଫୁଟିତ କରି ଲେଖୁଛନ୍ତି। ସେ ପ୍ରସଙ୍ଗ ଚିତ୍ତାକର୍ଷକ ହେଉଛି। ବନବାସ ରହସ୍ୟ ଭିତରେ ଶବରୀ ମାର କଥା ଏବଂ ଜଟାୟୁଙ୍କର କଥା। କେତୋଟି ଭକ୍ତ ଅଛନ୍ତି, ଜଟାୟୁ, ଶବରୀ, ହନୁମାନ, ସୁଗ୍ରୀବ, ବାଳି, ବିଭୀଷଣ, ବରୁଣ ରାଜା, ଏହିପରି ଭକ୍ତ ଅଛନ୍ତି। ନବଧା ଭକ୍ତିର 9 ଜଣ ଭକ୍ତ ଅଛନ୍ତି। ଅରଣ୍ୟକାଣ୍ଡରେ ଏଇ 9 ଜଣ ଯାକ ଭକ୍ତଙ୍କର କଥା ଆସେ।
ତେବେ ପରବର୍ତ୍ତୀ ପର୍ଯ୍ୟାୟ, ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ତତ୍ତ୍ୱ ବିଭୂଷଣ ଡକ୍ଟର ଲମ୍ବୋଦର ବେହେରା ଆସିବେ।
ତାକୁ ତୁଳିକି, ତାକୁ ତୁଳିକି ଶ୍ରୀରାମ ଶ୍ରୀଚରଣ
ତୁଳିକି, ତାକୁ ତୁଳିକି, ତାକୁ ତୁଳିକି ଶ୍ରୀରାମ ଶ୍ରୀଚରଣ ତୁଳିକି।
ସହସ୍ର ଜାହ୍ନବୀ ନୀରେ ଖାଳି ମୌଳିକି,
ସହସ୍ର ଜାହ୍ନବୀ ତୀରେ ଥାଳି ମୌଳିକି,
ସହସ୍ର ଜାହ୍ନବୀ ନୀରେ ଖାଳି ମୌଳିକି,
ସହସ୍ର ଜାହ୍ନବୀ ତୀରେ ଥାଳି ମୌଳିକି।
ଗିରି ସମାନେ ଗୟ ସେ ପୂଜି ଶୁଳିକି,
ଗିରି ସମାନେ ମାନେ ପୂଜେ ଶୁଳିକି।
ଅଶୋକ, ଯାର ପାଦ ରଜ ଲାଗି ହେଲା ପାଷାଣୀ ବାରି ଲାଗି। ଆଜିର ବନବାସ ରହସ୍ୟ ପ୍ରସଙ୍ଗର ଅନ୍ତିମ ପର୍ଯ୍ୟାୟରେ ଆମ୍ଭେମାନେ ଆସି ଉପସ୍ଥିତ ହେଇଛେ, ଉପନୀତ ହେଇଛେ।
ଶେଷ ସ୍ୱ।
ଆଜି ବି ମଧ୍ୟ ପୂର୍ବବତ ଭଳି ସମୀକ୍ଷକ ଆସନରେ ଆସୀନ ଅଛନ୍ତି ମୋର ଗୁରୁକଳ୍ପ, ପିତୃକଳ୍ପ, ଆମମାନଙ୍କର ମାର୍ଗଦର୍ଶକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ଡକ୍ଟର ଶାନ୍ତାନୁ ରଥ ମହୋଦୟଙ୍କ ପାଦରେ ମଥାନତ, ବାରମ୍ବାର ମଥାନତ ପ୍ରଣାମ।
ଅଛନ୍ତି ହଁ ହଁ ପ୍ରଣାମ।
ବାବୁରେ, କଥାବସ୍ତୁ ଆଗେଇ ଯାଇଛି, କିନ୍ତୁ ଭାଇନା କିଛି କିଛି କଥା ରହିଗଲା।
ରହିଗଲା।
କଣ?
କଣ?
ମୁଁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ପ୍ରସଙ୍ଗରେ କହିଥିଲି ଚଉଦବ ରସ ବନ ବାସ। ଭାଇନା, ବିଷୟବସ୍ତୁ ବହୁତ ଆଗକୁ ଯାଇଛି। ରସ ପ୍ରଦାନ କରିଛନ୍ତି ଭଗବାନ ରାମ ଆପଣମାନଙ୍କର ଜଟାୟୁଙ୍କ ମୁଖରେ।
ରାମ ହଁ ହଁ ଜଳ।
ରସ ଜଳ। ପୁଅ, ଏଇ ପ୍ରସଙ୍ଗରେ ମୋ ପାଇଁ ଗୋଟେ ପ୍ରଶ୍ନଟିଏ ଅଛି।
ହଁ ଆଜ୍ଞା।
ଏ ଜଟାୟୁଙ୍କ ବାପା ନାଁ କଣ?
ରାଇଟ ରାଇଟ, ଅଛି ପ୍ରଶ୍ନ। ଆଉ
କହିଲା ସମୁଦ୍ରବତ ବ୍ୟାକରଣ ମହେଶ ତଦାମ୍ଭୁ କୁମ୍ଭ ଅରୁଣ ବୃହସ୍ପତି। ତତ ଭାଗ ଶତ ଭାଗାର୍ଥେ ପୁରନ୍ଦର କୃଷାଗ୍ର ବିନ୍ଦୁ ପଠିତ ପାଣିନା। ସମୁଦ୍ର ଭଳି ବ୍ୟାକରଣ ଜ୍ଞାନ ଯଦି ଭଗବାନ ଶଙ୍କରଙ୍କର ହୁଏ, ତନ୍ମଧ୍ୟରୁ କୁମ୍ଭରେ କୁମ୍ଭଟିଏ ପାଣି ଆଣିଲେ ଯେତିକି, ସେଇ କୁମ୍ଭ ପାଣି ହଉଛି ଅରୁଣଙ୍କର।
ଯେତିକି। ଅରୁଣ।
ସେଇ ଅରୁଣ କିଏ?
ଅରୁଣ।
ନା, ଯିଏ ହଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ।
ସାରଥୀ।
ଆଉ ସେଇ ଅରୁଣ କିଏ?
କିଏ?
ଋଷି କଶ୍ୟପ। ଆପଣମାନଙ୍କର ସେଇ ଭାଗବତର ନବମ ସ୍କନ୍ଧରେ ଅଛି ବଂଶାନୁଚରିତରେ, ଶୁଣନ୍ତୁ ମନ ନରପତି କଶ୍ୟପ
ଘରଣୀ ଅଦିତି କଶ୍ୟପ
ପୁତ୍ରମାନଙ୍କ ରକ୍ଷା ଅର୍ଥେ ଅଦିତି କଲେ
ପୟବ୍ରତେ।
ପୟବ୍ରତ କରିଥିବାରୁ ଆପଣମାନେ ଜାଣନ୍ତି ଯେ ସମୀକ୍ଷକ ଆସନରେ ଆସୀନ ଅଛନ୍ତି। ମୁଁ ମଧ୍ୟ ସେଇ ଦୀକ୍ଷାର ଦୀକ୍ଷିତ ଜଗତଗୁରୁ ଠାକୁର ଅଭିର୍ଣ୍ଣ ସୁନ୍ଦର, ଯାହାଙ୍କର ବାପା ମା ବାପାଙ୍କ ନାମ ସତ୍ୟବାଦୀ ପଟ୍ଟନାୟକ।
ପଟ୍ଟନାୟକ।
କହିଲା ପିତା ମାତା ମୋ ରାଧିକା ଆନନ୍ଦୀ, ପିତା ମୋହର
ସତ୍ୟବାଦୀ, ପିତା ମୋ।
ସେଇ ସତ୍ୟବାଦୀ ପଟ୍ଟନାୟକଙ୍କ କଥାରେ ରାଧା ମା କରିଥିଲେ ପୟବ୍ରତ।
ବ୍ରତ।
ପୟବ୍ରତ କରିଥିବାରୁ ଠାକୁର ଅଭିରାମ ପରମହଂସଙ୍କୁ ପାଇଥିଲେ।
ପାଇଥିଲେ।
ଠାକୁର ଯୋଉଦିନ ଜନ୍ମ ହେଲେ ଉତ୍ତର ଆକାଶରେ ଦେବଧ୍ୱଜା ପଡ଼ିଥିଲା।
ପଡ଼ିଥିଲା।
ସଜ୍ଜନ କହିବାର ଉଦ୍ଦେଶ୍ୟ, ସେଇ ପୟବ୍ରତ କରିଥିଲେ କଶ୍ୟପ କଶ୍ୟପଙ୍କର ସ୍ତ୍ରୀ ଅଦିତି କରିଥିବାରୁ ବାବୁରେ ଏ ଏ ଅଦିତିଙ୍କ ଗର୍ଭରୁ ଜନ୍ମ ହେଇଥିଲେ ବାମନ, ଆଉ ତାଙ୍କର ଅନ୍ୟ ଏକ ପତ୍ନୀ ଏ କଶ୍ୟପଙ୍କର, ଯାହାଙ୍କର ନାମ ହଉଛି ବିନତା। ଏଇ ବିନତା ଠାରୁ ପୁଅ ଦୁଇଟି ପୁଅ ଜନ୍ମ ହେଇଥିଲେ।
ସେ ଦୁଇ ପୁଅ?
ଜଣେ ଅରୁଣ, ଆଉ ଜଣେ ହେଉଛନ୍ତି ଗରୁଡ଼। ସେଇ ଅରୁଣଙ୍କର ଇଏ ପତ୍ନୀଙ୍କର ନାମ ଏ ସ୍ନେହା। ଆପଣମାନଙ୍କର ସେଇ ସ୍ନେହାଙ୍କର ଦୁଇଟି ପୁଅ, ଜଣେ ହେଲେ ସମ୍ପାତି, ଆଉ ଜଣେ ହେଲେ ଗୃଧରାଜ ଜଟାୟୁ। ତେଣୁ ଜଟାୟୁଙ୍କର ବାପା ନାମ ହଉଛନ୍ତି ଅରୁଣ, ଆଉ ଭାଇ ହଉଛନ୍ତି ଆପଣମାନଙ୍କର ସମ୍ପାତି, ଆଉ ମା ହଉଛନ୍ତି ସ୍ନେହା। ସଜ୍ଜନ, ପ୍ରଶ୍ନର ଉତ୍ତର ଭାଇନା ଏବେ ପାଇସାରିଥିବେ।
Final,
ର ଗୋଟା କଥା ମନକୁ ଆସିଲା।
ସାରେ କହିଦିଅନ୍ତୁ।
ଭାଇନା କହିଲେ ଏ ଗାଇବା ପ୍ରସଙ୍ଗରେ ବିଭୁ କୋଦଣ୍ଡ
ଧାରଣ, ବିଭୁ ଦଣ୍ଡ ଧାରଣ,
ଆହା ବୈଦେହୀ
କି ହରି
ନେଲା
ଲଙ୍କାର ରାଜନ।
ସଜ୍ଜନ, ଲଙ୍କା ରାଜା ରାବଣ ବୈଦେହୀଙ୍କି ହରଣ କରିଛି କି
ନା?
କୋଉଠି ଲେଖା ହେଇଛି ଏ କଥା? ଆମେ ସମସ୍ତେ ଉପର ମତରେ ଏ କଥା କହେ, କିନ୍ତୁ ମୂଳ ତତ୍ତ୍ୱକୁ କେହି ଯାଏ ନାହିଁ। ସାର୍, ମୁଁ ଗୋଟା ଛୋଟିଆ ପଦଟା ମନେ ପକେଇ ଦଉଛି। ରେକର୍ଡ ସୀତା ଚୋରି ବହି ସମସ୍ତେ ପଢିଥିବେ। ପୁଅ ସେଇ ପଦଟା ବୋଲୁଛି।
ବୋଲନ୍ତୁ।
କଲା ହାରାମ ହାରାମ ମାଣିଏ ଇଏ ଜଟାୟୁ ଶୁଣିଲା।
ଶୁଣିଲା।
ଏବେ କୋକିଳ କି ରାମ ନାମ
ଗାଉଛି ମଣିଲା।
ଜଟାୟୁ ପକ୍ଷୀ ସବୁଦିନ ପରି ଜଙ୍ଗଲରେ ଥିଲା। ଯୋଉଦିନ ମା ସୀତା ରାବଣ ଦଶାନନ ସହିତ ଯାଉଛନ୍ତି, ସେଇ ତଳପଦରେ ସେ ଲେଖା ହେଇଛି।
କଣ?
କହିଲା ଉପରକୁ ଚାହିଁ ଦେଲା ଇଏ ବସି ରଥ
ରଥ ପରେ।
ଆଉ ରାବଣ ଯାଉଛି ସୀତା
ଦେବୀ ସଙ୍ଗତରେ।
କଥାଟା ସେତିକି ଥାଉ। ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ, ତେବେ କିଏ ଯେ କାହାକୁ ନେଲା ମୋ ଭାଇନା ବସି ଭାବୁ ଅବହନ। ଇଏ ରାବଣ ସାଙ୍ଗେ ସୀତା ସହିତରେ ରାବଣ ବାବୁରେ କରୁଅଛନ୍ତି
ଗମନ।
ଜଟାୟୁ ଦେଖିଲା ଗୋଟିଏ, କହିଲା ଗୋଟିଏ। ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ, ମାଙ୍କ ସହିତ ରାବଣ ଦଶାନନ ଗମନ କରୁଛି।
ସଙ୍ଗତରେ। କରୁଛି।
ଆଉ ସେ ରାବଣ କହିଛନ୍ତି ଅନ୍ୟ ଏକ ଜାଗାରେ, କହିଲା ଅନ୍ତରରେ ଗୋର ଥିଲେ ଲଙ୍କେଶ୍ୱର
ଅନ୍ତପୁର ଆରେ ଅନ୍ତପୁର
ଏବେ ଅଶୋକରେ
ଥୋଇ ଭକ୍ତି ମାଳ ଦେଇ ପୂଜୁଥିଲା କାହେ ପାଏ।
ରାବଣ କହିଛି, ପ୍ରଭୁ ଅନ୍ତରରେ ମୋର ରାଗ ଥାଇ ଯଦି ମା ସୀତାଙ୍କୁ ନେଇଥାନ୍ତି, ମନ୍ଦୋଦରୀ ଆଣି ଆଦି ରାଣୀକି ଯେଉଁଠାରେ ରଖିଥିଲି ସେଇଠି ରଖିଥାନ୍ତି।
ରଖିଥାନ୍ତି।
ଏବେ ପୂଜା ଫୁଲ ଦେଇ କାହିଁ ପାଇଁ ଏବେ ପୂଜୁଥିଲି ଟିବ? ଥରେ ତ ବିଚାର ନ କଲ ହେ ମର୍ଯ୍ୟାଦାବନ୍ତ ଶ୍ରୀରାମ। କଥା କହିଲେ ବହୁତ ବାଟରେ।
ବାଟରେ।
ତୁ ଭାଇନା ଗୋଟାଏ କଥା ମନେ ପକେଇ ଦଉଛି, ଏଇଥିପାଇଁ ଏ କଥା କହିଲି। ଏ ବାଦୀପାଲା କଥା ଟିକେ ଦବା ନବାରେ ଅଛି।
ଅଛି।
ର ତିନିଟା ଜିନିଷ ଚୋରି କଲେ ତାକୁ ପାପରେ ଗଣନା ହୁଏନି।
ସାରେ, ସେ ତିନିଟା ଜିନିଷ କଣ?
ତୁଳସୀ କୁସୁମ ଅବା
ଶାଳଗ୍ରାମ
ମୋକ୍ଷ ବସ୍ତୁ
କିଏ କରିଲେ ହରଣ? ତୁଳସୀ କୁସୁମ ଅବା ଶାଳଗ୍ରାମ ମୋକ୍ଷ ବସ୍ତୁ କିଏ କରିଲେ ହରଣ?
ଜନକ ନନ୍ଦିନୀ
ପ୍ରଦାୟିନୀ, ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ,
ଆଣିଛି ମୁଁ ସେହି ପରି ହେ ରାମ
ବିଶ୍ୱ ଚିନ୍ତାମଣି ହରି ରାମ, ବିଶ୍ୱ ଚିନ୍ତାମଣି ହରି।
ର ତୁଳସୀ କୁସୁମ ଅବା ଶାଳଗ୍ରାମ।
ଶାଳଗ୍ରାମ।
ଜନକ ନନ୍ଦିନୀ ଶାଳଗ୍ରାମ ଭାବି ମୁଁ ଆଣିଲି, ମତେ ଚୋର ବୋଲି, ଚୋର ବୋଲି ମତେ ଗେଲେ ଅପବାଦ, ନହିବଟି ତାହା ଶାସ୍ତ୍ରରେ ପ୍ରବାଦ।
ଆରେ ନୋହିବଟି।
ଆପଣ କହୁଛି ପ୍ରଭୁ, ମୁଁ ଚୋର ନୁହେଁ, ମତେ ଅପବାଦ ଦେଲେ ବି ମୁଁ ତା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ।
ନା। ଦେଲେ।
ର ଇଏ ପରବର୍ତ୍ତୀ ପର୍ଯ୍ୟାୟ କଥା। ଆଜିର କଥା ହଉଛି ବନବାସ ରହସ୍ୟ।
ରହସ୍ୟ।
ପାଇଛନ୍ତି ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ।
ଫଳ। ମୋକ୍ଷ।
ଶ୍ରମଣା ସର୍ବରି ପାଇଲା ପୁଅରେ।
ଆଜ୍ଞା।
ରସ ପାଇଲେ ଜଟାୟୁ।
ଜଟାୟୁ।
ଆଉ ବନ।
ବନ।
ଆଉ ଗୋଟିଏ କଥା ଅଛି ଆପଣମାନଙ୍କର ବାସ।
ବାସ।
14 ବରଷ ବନବାସ।
ବାସ।
ବନବାସ ହୋ
ବନବାସ, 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 ବାସ, ବନବାସ।
14 ବରଷ ହେଲା ରାମ ବନବାସ।
ବନବାସ, ବନବାସ।
ର ସେଇ ବନ ଦେଲେ କାହାକୁ?
କାହାକୁ?
ନା ଜଣକୁ ଦେଲେ ସେ ବନ। ସେ କିଏ? ରାମାୟଣର ଛଅଟି ସ୍ତମ୍ଭ। କିଏ କିଏ? ରାମ ପରି ରାଜା, ସୀତା ପରି ଭରତ ସମାନ ଭାଇ, ସୁଗ୍ରୀ ପରି ମିତ୍ର, ହନୁ ପରି ଭୃତ୍ୟ
ଭାର୍ଯ୍ୟା, ଜଗତରେ ଦେଖା ନାହିଁ।
ରାମାୟଣର ଏଇ ଯୋଉ ସ୍ତମ୍ଭ ଗୁଡ଼ିକ, ରାମ ପରି ରାଜା, ଏତେ ରାଜା ଆସିବେ, ଏତେ ରାଜା ଯିବେ, ଆଜି ବି ଲୋକ ଖୋଜୁଛି କୋଉଦିନ ରାମ ରାଜ୍ୟ ଆସିବ। ସେଦିନ ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ କହିଥିଲେ, ଯୋଉଦିନ ଅନ୍ଧକାର ରାତି 12ଟାରେ ଏକ ସୁନ୍ଦର ଝିଅଟେ ରାଜରାସ୍ତାରେ ଅନ୍ଧକାରରେ ଚାଲି ଯାଇପାରିବ, ସେଦିନ ରାମ ରାଜ୍ୟ ଆସିବ।
ଆସିବ।
ଆଜି ବି ପରିକଳ୍ପନା ଆମ ପାଇଁ ରାମ ରାଜ୍ୟ। କଲେଜ ସ୍କୁଲ ଛାଡି ବାପା ମା ମାନେ ଏ ଝିଅ ମାନଙ୍କୁ ପ୍ରମାଦ ଗଣିଲେଣି, ଆଉ କଲେଜ ପଢେଇବେ କି ନା, ରାମ ରାଜ୍ୟ ଆସିନାହିଁ। ସୀତା ପରି ଭାର୍ଯ୍ୟା କେତେ ମା ଆସିବେ, କେତେ ମା ଯିବେ। ଏବେ ସୀତା ପରି ମା କେବେ ଜଗତରେ ମିଳିବେ ନାହିଁ। ଯାହା କଷ୍ଟ ସହିଛି ମା ସୀତା, ଏ ଜଗତରେ କେହି ସହିତେ ସହିନାହାନ୍ତି। ଶେଷ କଥାରେ ନିନ୍ଦା କରୁଛନ୍ତି ରାମକୁ ସମସ୍ତେ। ସୀତା କହିଛନ୍ତି, ଏହା ମୋ ଭାଗ୍ୟର ଫଳ, ଯାହା ଆପଣ ମାନଙ୍କର ଗଙ୍ଗାଧର ମେହେର ତପସ୍ୱିନୀରେ କହିଛନ୍ତି। କହିଲା, ଆକାଶ କୁସୁମ ହେଲା ହେ ଆଶା
ପରିଣାମ।
ଏବେ ଧନ୍ୟରେ ବିଧାତା
ତୋତେ ସହସ୍ର ପ୍ରଣାମ।
କୁସଙ୍ଗ ଠାରୁ ନାହିଁ
ଜଗତେ ପାପ କୁସଙ୍ଗ।
କୁସଙ୍ଗ ସଙ୍ଗେ ସଙ୍ଗୀ ଘୋର
ସଙ୍ଗୀ ସନ୍ତାପ।
ଗଙ୍ଗାଧର ମେହେର ତପସ୍ୱିନୀ କୁସଙ୍ଗ ପଣିଆ କରିଥିବାରୁ ମା ସୀତା କହିଛନ୍ତି, ମୋର ଏ ଦୁର୍ଦ୍ଦଶା ହେଇଛି।
ହେଇଛି।
ର କଥା ବହୁତ ଆଗକୁ ପଳେଇବ। ଧନମଣିରେ ବନ ଦେଲେ କାହାକୁ? ନା ରାମ ପରି ରାଜା, ସୀତା ପରି ଭାର୍ଯ୍ୟା, ଭରତ ସମାନ ଭାଇ, ସୁଗ୍ରୀ ପରି ମିତ୍ର, ହନୁ ପରି ଭୃତ୍ୟ।
ମିତ୍ର,
ସେଇ ହନୁମାନ। ହନୁମାନ କିଏ?
କିଏ?
ଆପଣମାନଙ୍କର ରାମଚରିତ ମାନସ ରଚୟିତା ସନ୍ଥ ତୁଳସୀ ଦାସଙ୍କ ଭାଷାରେ ରାମ ଦୂତ ଅତୁଲିତ ବଳ
ଭାଷାରେ। ଧାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଅଞ୍ଜନୀ ସୁନୁ ପବନ ସୁନ
ନାମ ସଙ୍କଟ
ରାମ ଦୂତ ଅତୁଲିତ ବଳ ଧାମ, ସ୍ୱର୍ଣ୍ଣ ଶ୍ରାବ୍ୟ ଦେହ ଅତୁଳିତ ବଳ ଧାମ।
ଧାମ।
ଯୋଉ ଅତୁଳିତ ବଳ ହନୁମାନ ଓ ବଜରଙ୍ଗ ବାଲି ହନୁମାନ।
ଆଉ?
ଆପଣ ମାନେ ଗାଡି ନେଇ ଯାଉଛନ୍ତି, ଗୋଟେ କଥା କହି ଯାଉଛି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ। ଗଲା ବେଳେ ଯଦି ହନୁମାନକୁ ମୁଣ୍ଡିଆ ମାରିଯିବେ, ଭୂତ ପିଶାଚ ନିକଟେ ନହିଁ
ଶ୍ରୀ ରାମ ଜୟ।
ମହାବୀର ଜବ ନାମ
ସୁନାୟା ସଙ୍କଟ।
ଆଉ ସର୍ବୋପରି ଗାଡି ଆପଣ ମାନଙ୍କର କେବେ ଭୁଲ ବାଟକୁ ଯିବନି।
ଯିବନି।
ନାଶଇ ରୋଗ ହରେ ସବୁ
ପୀଡ଼ା, ଶ୍ରୀ ରାମ ଜୟ।
ଯ ଜପତେ ହନୁମନ୍ତ
ବଲ ବୀରା ଶ୍ରୀକଟ।
ଆମେ ଶାସ୍ତ୍ର ଦେଖେ ନାହିଁ, ଶାସ୍ତ୍ର କହିଲେ ମୁହଁ ମୋଡ଼ିକି ଚାଲିଯାଏ।
ଚାଲିଯାଏ।
ହନୁମାନଙ୍କ ନାମ ଧରିଲେ ଏଗୁଡାକ ସବୁ ହବନି।
ହବନି।
ସେଇ ହନୁମାନ ବଜରଙ୍ଗ ବାଲିଙ୍କି ଆପଣ ମାନଙ୍କର ଖିନିକିନା ବନକୁ ଭଗବାନ ରାମ ଦେଇଥିଲେ ବଜରଙ୍ଗ ବାଲି ହନୁମାନଙ୍କୁ। ଆଉ ସର୍ବୋପରି ଆପଣମାନେ ଜାଣନ୍ତି, ଆଜି ଭାରତ ବର୍ଷରେ ରାମ ମନ୍ଦିର ଯେତିକି ନାହିଁ, ହନୁମାନଙ୍କ ମନ୍ଦିର ସେଥିପାଇଁ ଅଛି। ଯିଏ ଭଗବାନଙ୍କ ସହିତ ରହିଯାଏ, ଯିଏ ଭଗବାନଙ୍କର ହେଇଯାଏ, ଭଗବାନ ତାକୁ ଜଗତରେ ପୂଜ୍ୟ କରିଦିଅନ୍ତି।
କରିଦିଅନ୍ତି।
ରାମ ନାମ ବିନୁ ସୁଲଭ
ନା ଚାହେ
ବଜରଙ୍ଗବାଲି ହନୁମାନ ପାଇଲେ ବନ, ଆଉ ବାସ କିଏ ପାଇଲା?
ପାଇଲା ସାରେ।
ସେ ବାସ ପାଇବା ଲୋକ ହଉଛି ଜଣେ।
ଜଣେ।
ସେ ବାସ କିଏ ପାଇଲା?
କିଏ ପାଇଲା?
ବାସ ପାଇଲେ ବିଭୀଷଣ। ଭଗବାନ ରାମ କହିଥିଲେ, ଯୋଉଦିନ ବିଭୀଷଣ ଶରଣ ପଶିଲା, କହିଲା, ଯାବ ଚନ୍ଦ୍ର ଦିବାକର ଯାବ ତିଷ୍ଠତି ମେଦିନୀ। ଯାବତ ମତ କଥା ଲୋକ ତାବତ ପରିବ୍ରାଜ। ମନେ ପଡ଼ିଯାଏ ଆଜି ଆପଣମାନଙ୍କୁ ସମୀକ୍ଷକ ଆସନରେ ଦେଖିଲା ବେଳେ, ଯେତେବେଳେ ରାମାୟଣ ଆରମ୍ଭ ହୁଏ, ସେତେବେଳେ ଆଦ୍ୟରେ ଯେତେବେଳେ ଏଇ ପ୍ରାର୍ଥନା ଚ୍ୟାନେଲ ଆରମ୍ଭ କଲା ବାଦୀପାଲା ମଞ୍ଚ, 9ଟା ବେଳେ ଟିଭି ଖୋଲିଲେ ପାଲାବାଲାଙ୍କୁ ଦେଖିବାକୁ ଲୋକର ଯେତିକି ଆଗ୍ରହ ନଥାଏ, ଆଗ୍ରହ ଥାଏ ଡକ୍ଟର ଏ ପଦ୍ମବିଭୂଷଣ ରଜତ କୁମାର କର ମହୋଦୟଙ୍କୁ ଦେଖିବା ପାଇଁ।
ରଜତ
ଏଇ ଜାଗା ସାକ୍ଷୀ ଅଛି। ଏଇଟା କହନ୍ତି, ଲମ୍ବୋଦର ବାବୁ, ତମ ଭଣଜା ଗେଡ ଆସିଛି ଟି। ରାମାୟଣ କହିଲା ବେଳେ ସେ ଗୋଟେ ପଦ ବୋଲନ୍ତି, ମୁଁ ଦେଖିନଥିଲି ସେ ପଦ ଆପଣଙ୍କର ଲାବଣ୍ୟବତୀରେ ଅଛି କି ନାହିଁ, ଭଞ୍ଜ ଲେଖିଛନ୍ତି, ଶୁଣିଥିଲି ସେଇ ମହାନ ପ୍ରବକ୍ତାଙ୍କ କଣ୍ଠରୁ। ଆଉ ଆଜି ମୁକ୍ତ କଣ୍ଠରେ କହେ ଆପଣମାନଙ୍କ ଆଗରେ, ବଡ଼କୁଳୁ ପୂର୍ବାଶା ମ୍ୟୁଜିୟମରେ ଯଦି ମତେ କିଏ ଗାୟକ ତତ୍ତ୍ୱ ବିଭୂଷଣ ଦେଇଥାନ୍ତି, ସିଏ ହଉଛନ୍ତି ସେଦିନର ବିଚାରପତି ଆସନରେ ବସିଥିବା ପାଲାବାଲାଙ୍କ ଭିତରେ ପ୍ରତିଯୋଗିତାରେ ଆମେ ପାଇଛୁ ଗାୟକ ତତ୍ତ୍ୱ ବିଭୂଷଣ ରୌପ୍ୟ ମୁକୁଟ। ପ୍ରଶଂସା କହିବା କଥା ନୁହଁ। ସେଇ ଡକ୍ଟର ରଜତ କୁମାରଙ୍କର ପ୍ରତ୍ୟେକ ଥର ରାମାୟଣ ବୋଲିଲା ବେଳେ ଗୋଟା ସୁନ୍ଦର ପଦ ବୋଲନ୍ତି।
ବୋଲନ୍ତି।
କହିଲା, ହେ ରାମ ଶ୍ୟାମ ସୁନ୍ଦର ଅଛ
ରାମ ଶ୍ୟାମ ସୁନ୍ଦର
ସୁଗ୍ରୀବରେ ତାରା ବିଭୀଷଣେ
ମନ୍ଦୋଦରୀ ହେ ମନ୍ଦୋଦରୀ।
ହେ ରାମ, ହେ ଶ୍ୟାମ, ହେ କମନୀୟ, ହେ ନବଧ୍ରୁବା ଦଳ ତନୁ ରାମ ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗ, ଆପଣ କାହାକୁ କଣ ନ ଦେଇଛନ୍ତି? ସୁଗ୍ରୀବର ତାରା ବିଭୀଷଣରେ ମନ୍ଦୋଦରୀ ରାଣୀକୁ ସ୍ଥାପନ କରିଦେଲେ। ଏ ଜଗତରେ ଆପଣଙ୍କର ସେଇ ମର୍ଯ୍ୟାଦାବନ୍ତ ରାମକୁ ଆହୁରି ଆପଣ ବଢେଇ ଦେଲେ। ତ ମନ ଭିତରେ ଗୋଟେ ପ୍ରଶ୍ନ ଉଠେ, ଆଜିର ଯୁଗ କଳି ଯୁଗ, ଜଣେ ନାରୀ ଗୋଟେ ପୁରୁଷ ଛାଡି ଅନ୍ୟ ପୁରୁଷ ସହିତ ରହିଲେ ଆମ ସଂସାରରେ କେତେ ଆଙ୍ଗୁଳି ଉଠେଇ କେତେ କଣ କହୁଛନ୍ତି। ହେଲେ ଭାଇନା ବସିକରି ଗୋଟେ କଥା କହିବେ, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକ ନାମ ସ୍ମର ମହାପାତକ।
ସମାଲୋଚନା।
ରାବଣକୁ ବିବାହ କରିଥିଲେ ମନ୍ଦୋଦରୀ, ବିଭୀଷଣ ପାଖରେ ରହିଲେ, ଭଗବାନ ତାଙ୍କୁ ବାସ ଦେଲେ।
ରହିଲେ। ଦେଲେ।
ହେଲେ ସେ ସତୀ ହେଲେ କିପରି?
କିପରି ସତୀ ହେଲେ? ପାଞ୍ଚ ଜଣ ଭଉଣୀ।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରନିତ୍ୟ ମହାପାତକ ନାଶନ। ଏ ଯେଉଁ ପାଞ୍ଚ ଜଣଙ୍କୁ ସ୍ମରଣ କଲେ ମହାପାତକ ନାଶନ ହୁଏ, ଇଏ ବିଭୁର କୃପା ଯାହା ଉପରେ ଅଛି, ବିଭୁର ସ୍ୱୀକୃତି ପ୍ରଦାନ ଯାହା ପ୍ରତି ଅଛି, ବିଭୁ ଯାହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେମାନେ ସବୁବେଳେ ପୁଣ୍ୟ ଏବଂ ତାଙ୍କୁ ଦର୍ଶନ କଲେ, ତାଙ୍କ କଥା ସ୍ମରଣ କଲେ ସବୁବେଳେ ପାଇଁ ପୁଣ୍ୟତା ଅର୍ଜନ ହୋଇଥାଏ। ଯାହାକି ଭଗବାନ ରାମ ତାଙ୍କ ପ୍ରେରଣା ଦ୍ୱାରା, ତାଙ୍କ ସ୍ୱୀକୃତି ପାଇ ଇଏ ବିଭୀଷଣଙ୍କୁ ଦ୍ୱିତୀୟ ବାର ବିବାହ କରିଛନ୍ତି ଆପଣମାନଙ୍କର ମନ୍ଦୋଦରୀ।
କୃଷ୍ଣ ବିଧବା ଯେତେ
ନାରୀ, କୃଷ୍ଣ ବିଧବା ଯେତେ ନାରୀ,
ମଙ୍ଗଳ
କୃତ୍ୟ ତାଙ୍କୁ ବରେ।
ବଢିଆ ଉତ୍ତର ଭାଇନା ଦେଇଛନ୍ତି। ବିଭୁ କୃପା ଯାହା ଉପରେ ଅଛି, ସେ ଏ କାମ କରିପାରିବ।
ଧନ୍ୟବାଦ।
ତେବେ ଆଜିର କଥାରେ ଚଉଦବ ରସ ବନ ବାସ।
ରସ।
ଆପଣଙ୍କର ଶ୍ରମଣା ପାଇଲା ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ, ରସ ପାଇଲେ ଜଟାୟୁ, ବନ ପାଇଲେ ବଜରଙ୍ଗବାଲି ହନୁମାନ, ବାସ ପାଇଲେ ବିଭୀଷଣ।
ଜଟାୟୁ।
ଏଇଥିପାଇଁ ଯେ 14 ବର୍ଷ ବନବାସ ବାବୁ ହେଲା। ତତ୍ତ୍ୱ ଅର୍ଥରେ ଯାହା ଜାଣିଥିଲି ପରା କହିଦେଲି, ଏବେ ଭଲା।
ରକ୍ଷଣ ମହାବାହୁ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରେ ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ। ଏ ବିଶ୍ୱର ଦୁଃଖ ଦୂର ହେଉ।
ଗାୟକ ତତ୍ତ୍ୱ ବିଭୂଷଣ ଡକ୍ଟର ଲମ୍ବୋଦର ବେହେରା ମହୋଦୟ, ବଡ଼ ସୁନ୍ଦର ଭାବରେ ଆପଣ ପ୍ରସଙ୍ଗଟିକୁ ପୂର୍ଣ୍ଣ ରୂପ ଦେଲେ। ଆମେ ଯେଉଁ ବନବାସ ରହସ୍ୟ କଥା ଆମେ ଏଇ ଦୁଇଟି ଅଧ୍ୟାୟ ଭିତରେ ଆମେ ଆଲୋଚନାକୁ ଆଣିଲେ, ଆମର ମନ ଭିତରେ ଗୋଟେ ସନ୍ଦେହ ଥିଲା କ'ଣ ଇଏ ରହସ୍ୟ କହିବେ, କିନ୍ତୁ ତା ଭିତରେ ଆପଣ ଏତେ ସୁନ୍ଦର ସୁନ୍ଦର ପ୍ରସଙ୍ଗ ଗୁଡ଼ାକ ଆଣିଛନ୍ତି ଯେଉଁଥିରେ ରହସ୍ୟ ଥିଲା ଏବଂ ସେ ରହସ୍ୟକୁ ଆପଣ ଉନ୍ମୋଚନ କରିଛନ୍ତି। ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କଥା କହିଲେ ତ ସରିବନି, ତେଣୁ ତାରି ଭିତରେ ମଧ୍ୟ ଆପଣ ଯେତେ ଆଲୋଚନା କରିଛନ୍ତି, ଆପଣ ଯେଉଁ କହୁଥିଲେ ପଦ୍ମଶ୍ରୀ ରଜତ କର ମହୋଦୟଙ୍କର କଥାକୁ ସ୍ମରଣ କରି ଆପଣ ଭାବ ବିଭୋର ହେଉଥିଲେ, ସେ ହେଉଛି ଲାବଣ୍ୟବତୀରେ ଐନ୍ଦ୍ରଜାଲିକର ରାମଚରିତ ପ୍ରଦର୍ଶନ। ତେଣୁ ହେରାମ ଶ୍ୟାମ ସୁନ୍ଦର ଅଛ ଦତ୍ତ କରି, ସୁଗ୍ରୀବରେ ତାରା ବିଭୀଷଣେ ମନ୍ଦୋଦରୀ, ଲାବଣ୍ୟବତୀ ଯୁବତୀ ଶିରୋମଣି ମୋର ମନୋହାରୀ ହୋଇବ ଏମନ୍ତ କୃପା କର ବୋଲିକିରି ସେ ପ୍ରସଙ୍ଗଟି ସେ ଆଣିଛନ୍ତି। ଆଉ ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ଚଉବର୍ଗ କଥା ଆପଣ କହୁଛନ୍ତି, ଆମର ସେଇ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଗୋଟେ କଥା ଅଛି, ସେକମ୍ବୁ କଟକ ନାମ ରାଜା ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେହୁ ଜାଣିବ ସଂସାର। ତେଣୁ ଯିଏ ରାମଚନ୍ଦ୍ର ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ରାମଚନ୍ଦ୍ର। ନୀଳାଚଳ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ଯେମିତି ଆମ ସମସ୍ତଙ୍କୁ ଚାରି ବର୍ଣ୍ଣରେ ଚଉବର୍ଗ ଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ତ୍ରେତୟା ଯୁଗରେ ସମସ୍ତଙ୍କୁ ଚଉବର୍ଗ ପ୍ରଦାନ କରି କୃତାର୍ଥ କରିଛନ୍ତି। ଏବଂ ଯେଉଁ ଚରିତ୍ରମାନଙ୍କର କଥା ଆପଣ କହିଲେ, ସେମାନେ ମହାପ୍ରଭୁଙ୍କର ପ୍ରସାଦରେ ଏବଂ ତାଙ୍କର କଥାରେ ଯୁକ୍ତି ନାହିଁ ସେଥିରେ। ଅହଲ୍ୟା କାହିଁକି ସତୀ ହେଲେ ଏବଂ ମନ୍ଦୋଦରୀ କାହିଁକି ସତୀ ହେଲେ, ତାରା କାହିଁକି ସତୀ ହେଲେ, ତାକୁ ଯୁକ୍ତି କରିବାର ଆବଶ୍ୟକତା ନାହିଁ। ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ନିଜ କଣ୍ଠରେ ସ୍ୱୀକାର କରିଛନ୍ତି ଏବଂ କଣ୍ଠରେ ଘୋଷଣା କରିଦେଇ ଯାଇଛନ୍ତି। ତାକୁ ଯୁକ୍ତି କରିବାର କିଛି ନାହିଁ, ତାକୁ ଅବିଶ୍ୱାସ କରିବାର କଥା ନାହିଁ। ସନାତନ ହିନ୍ଦୁ ପରମ୍ପରାରେ ଆମେ ତାକୁ ମାନି ଆସିଛେ ଏବଂ ସେମାନଙ୍କୁ ସ୍ମରଣ କଲେ ମହାପାତକ ନାଶନ ହୁଏ ବୋଲି ଆମେ ତାକୁ ପ୍ରତିଦିନ ମଧ୍ୟ ତାକୁ ଉଚ୍ଚାରଣ କରୁଛେ। ବହୁତ ସୁନ୍ଦର ପରିବେଷଣ ଆପଣଙ୍କର ହେଲା, ଅଜସ୍ର ଧନ୍ୟବାଦ ଆପଣଙ୍କୁ।
ନୂଆ ବାଦୀପାଲା ପ୍ରସଙ୍ଗ ବନବାସ ରହସ୍ୟ ଯାହା ଆପଣ ଉଦ୍ଘାଟନ କଲେ, ଆହୁରି ଅନେକ ରହସ୍ୟ ରହିଗଲା, ଏକ ଅଳ୍ପ ସମୟ ଭିତରେ କହିହେବନି। ତୁଳସୀ ଲେଖିଛନ୍ତି, ଔରଉ ରାମ ରହସ୍ୟ ଅନେକା, ପରମ ବିଚିତ୍ର ଏକତେ ଏକା। ପରମ ବିଚିତ୍ର ରହସ୍ୟମାନ ସବୁ ରହିଛି। ତେବେ ସମୟ ତ ବର୍ତ୍ତମାନ ସଂକେତ ଦେଲାଣି। ଆମର ଏ ପ୍ରସଙ୍ଗକୁ ସାଙ୍ଗ କରିବା ପୂର୍ବରୁ ଆପଣ ଉଭୟ ଗାୟକଙ୍କୁ, ଗାୟକ ବାଣୀ ଝଙ୍କାର ଏବଂ ଗାୟକ ତତ୍ତ୍ୱବିଭୂଷଣ ଉଭୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛି ଆମ ତରଫରୁ ଏବଂ ଦର୍ଶକମାନଙ୍କ ତରଫରୁ। ଦର୍ଶକ ବନ୍ଧୁ, ଆଜି ଆମେ ବିଦାୟ ନେବା, ପୁଣି ଆଉ ଗୋଟେ ପ୍ରସଙ୍ଗ ନେଇ ପାଲା ମଞ୍ଚକୁ ଆସିବା, ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।